ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଭକ୍ତ ଓ ଭଗବାନଙ୍କର ଏହି ସୁନ୍ଦର ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, କାହିଁକିନା ମୁଁ ଯେତେକ ସବୁ ଭକ୍ତି ଓ ଆଧ୍ୟାତ୍ମିକ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ତ ରାମାୟଣର ଦଶମୁଖୀ ଲଙ୍କାପତି ରାବଣକୁ ଜାଣିଥିବେ। ତେବେ ରାବଣକୁ ଆମେ ଏକ ଅଧର୍ମୀ, ନିଷ୍ଠୁର, ପାପୀ ଓ ଅତ୍ୟାଚାରୀ ରାଜା ରୂପେ ଜାଣିଛେ। ଏହା ହେବା ସତ୍ତ୍ୱେ ରାବଣର ଏକ ଭଲ ଗୁଣ ଥିଲା ଯେ ସେ ଚାରି ଲୋକରେ ଜ୍ଞାନୀ ଓ ମହାନ ପଣ୍ଡିତ ଥିଲା। ଯେବେ ରାବଣ ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ଯୁଦ୍ଧରେ ପରାସ୍ତ ହୋଇ ମୃତ୍ୟୁମୁଖରେ ପଡ଼ିଥିଲା, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ଏ ସଂସାରରୁ ନୀତି, ରାଜନୀତି ଓ ଶକ୍ତିର ମହାନ ପଣ୍ଡିତ ବିଦାୟ ନେବାକୁ ଯାଉଛି। ତୁମେ ଏ ଶେଷ ମୁହୂର୍ତ୍ତରେ ତାଙ୍କ ପାଖକୁ ଯାଅ ଓ ଜୀବନର କିଛି ଜ୍ଞାନ ଆହରଣ କର। ପ୍ରଭୁ ଲକ୍ଷ୍ମଣ ରାବଣର ପାଖକୁ ଗଲେ। ରାବଣର ମସ୍ତକ ପାଖରେ ଯାଇ ଛିଡ଼ା ହୋଇ ରହିଲେ। ଏହା ଦେଖି ରାବଣ ପ୍ରଭୁ ଲକ୍ଷ୍ମଣଙ୍କୁ କିଛି କହିଲେ ନାହିଁ। ଲକ୍ଷ୍ମଣ ଫେରିଆସି ପ୍ରଭୁ ରାମଚନ୍ଦ୍ରଙ୍କୁ ସବୁ କଥା କହିଲେ। ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ ଯେ ତୁମେ ରାବଣକୁ ଏହି ମୁହୂର୍ତ୍ତରେ ଶତ୍ରୁ ନୁହଁ, ନିଜ ଗୁରୁଙ୍କ ଭଳି ସମ୍ମାନ କର। ରାବଣଙ୍କଠୁ ଜ୍ଞାନ ଆହରଣ କରିବାର ଅଛି ତ ତାଙ୍କ ପାଦ ପାଖରେ ଯାଇ ଛିଡ଼ା ହୁଅ। ଲକ୍ଷ୍ମଣ ଏଥର ରାବଣର ପାଦ ପାଖରେ ଯାଇ ଛିଡ଼ା ହୋଇଗଲେ। ରାବଣ ଲକ୍ଷ୍ମଣକୁ ଚାହିଁ ଟିକେ ହସିଲେ, ଆଉ ତାପରେ ରାବଣ ଲକ୍ଷ୍ମଣକୁ ତିନୋଟି ମହତ୍ତ୍ୱପୂର୍ଣ୍ଣ କଥା କହିବାକୁ ଆରମ୍ଭ କଲେ। ତେବେ ଆସନ୍ତୁ ଜାଣିବା ରାବଣ ଲକ୍ଷ୍ମଣକୁ କେଉଁ ତିନୋଟି ମହତ୍ତ୍ୱପୂର୍ଣ୍ଣ କଥା କହିଥିଲେ। ନମ୍ବର 1, ଶୁଭ କାର୍ଯ୍ୟ ଯେତେ ଶୀଘ୍ର କରିନେବା ଉଚିତ, ଆଉ ଅଶୁଭ କାର୍ଯ୍ୟ ଯେତେ ପାରୁଛ ଘୁଞ୍ଚାଇ ରଖିବା ଉଚିତ। କାହିଁକି ନା ମୁଁ ପ୍ରଭୁ ରାମଚନ୍ଦ୍ରଙ୍କୁ ଚିହ୍ନି ପାରିଲି ନାହିଁ, ତାଙ୍କ ଶରଣକୁ ଆସିବା ଡେରି କରିଦେଲି, ସେଥିପାଇଁ ମୋର ଆଜି ଏ ଅବସ୍ଥା। ନମ୍ବର 2, ନିଜର ଶତ୍ରୁ ବା ପ୍ରତିଦ୍ୱନ୍ଦ୍ୱୀକୁ ଦୁର୍ବଳ ଭାବିବା ଉଚିତ ନୁହେଁ। ମୁଁ ଯାହାକୁ ସାଧାରଣ ବାନର ଓ ଭାଲୁ ଭାବିଥିଲି, ସେ ମୋର ସମସ୍ତ ସେନାକୁ ନଷ୍ଟ କରିଦେଲେ। ମୁଁ ଯେବେ ଭଗବାନ ବ୍ରହ୍ମାଙ୍କ ଠାରୁ ବରଦାନ ମାଗିଥିଲି, ମନୁଷ୍ୟ ଓ ବାନର ବ୍ୟତୀତ ମୋର କେହି ବଧ ନ କରିପାରନ୍ତୁ ବୋଲି ବରଦାନ ମାଗିଥିଲି। କାହିଁକିନା ମୁଁ ମନୁଷ୍ୟ ବାନରକୁ ତୁଚ୍ଛ ଭାବୁଥିଲି। ଏହା ମୋର ସବୁଠାରୁ ବଡ଼ ଭୁଲ ଥିଲା। ସେଥିପାଇଁ ନିଜର ଶତ୍ରୁକୁ କେବେ ଛୋଟ ଭାବନ୍ତୁ ନାହିଁ। ନମ୍ବର 3, ନିଜର କୌଣସି ଗୁପ୍ତ କଥା କାହା ଆଗରେ ପ୍ରକାଶ ନ କରିବା ଉଚିତ। କାହିଁକିନା ବିଭୀଷଣ ମୋର ଗୁପ୍ତ କଥା ଜାଣିଥିଲା, ଯାହା ମୋ ଜୀବନର ସବୁଠାରୁ ବଡ଼ ଭୁଲ ଥିଲା, ଯାହାର ଫଳସ୍ୱରୂପ ମୋର ଆଜି ଏ ଦଶା ଘଟିଲା। ତେବେ ଦର୍ଶକ ବନ୍ଧୁ, ଆଜି ତ ଆମେ ଜାଣିଲେ ଲଙ୍କାପତି ରାବଣ ପ୍ରଭୁ ଲକ୍ଷ୍ମଣଙ୍କୁ କେଉଁ ତିନୋଟି ମହତ୍ତ୍ୱପୂର୍ଣ୍ଣ କଥା କହିଥିଲା। ଏହି ତିନୋଟି ମହତ୍ତ୍ୱପୂର୍ଣ୍ଣ କଥା ଆମ ଜୀବନରେ ବହୁତ ମୂଲ୍ୟବାନ ଅଟେ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଯେ ମୋର ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ ସହିତ ସେୟାର କରିବାକୁ ଭୁଲିବେନି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।